ନମସ୍କାର, ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲକୁ। ତ ଆମ ଚ୍ୟାନେଲରେ ଆଜି ଆପଣ ଗୋଟେ ବିଶେଷ ଭିଡ଼ିଓ ଆମେ ପକେଇବୁ, ଆପଣ ଦେଖିବେ। ତ ଆଜି ସକାଳୁ ଆମେ ଯାଇଥିଲୁ, କୁଆଡ଼େ ଯାଇଥିଲେ?
ଧବଳେଶ୍ୱର ଯାଇଥିଲୁ, ଯୋଉଟାକି କଟକରେ।
କଟକରେ। ତ ଧବଳେଶ୍ୱର ଯିବା ଭିତରେ ମୁଁ ଗୋଟେ ଗପ କହିଦେଉଛି, ତାର ଛୋଟ ଗପ। ଧବଳେଶ୍ୱର ହେଲା ଏଟା ଆମର ଥାର୍ଡ ଆଟେମ୍ପ୍ଟରେ ଆମେ ଯାଇଛୁ। ତା ପୂର୍ବରୁ ଆମେ ଦିଥର ଯାଇଛୁ, ବଟ୍ ଦିଥର ଯାକ ଆମ ମ୍ୟାଡ଼ାମ ଟିକେ ଡରିଗଲେ, କାରଣ ସେଠି ବହୁତ ଲୋକ କହିଦେଇଥିଲେ ତାଙ୍କୁ ଯେ ସେଟା ଝୁଲନ୍ତା ପୋଲ, ବହୁତ ଝୋଲେ, ବହୁତ ମାନେ ପୋଲଟା ଥରେ ବା ହଲିଯାଏ।
ଏଇଟା ମିଛ କଥା।
ତେଣୁ ସେ ଡରିକି ଦିଥର ଯାଇପାରିନଥିଲେ।
ହଁ, ଆକ୍ଚୁଆଲି ଆମେ ଯାଇକି ଫେରିଛୁ। ମୋର ଗୋଟେ ଥର ମନେ ଅଛି, ଦିଥର ଇଏ କହୁଛନ୍ତି, ମୁଁ ଜାଣିପାରୁନି ଦିଥର କେମିତି। ମୋର ମନେ ଅଛି ଗୋଟେ ଥର ଆମେ ଯାଇଥିଲୁ, ଫେରିକି ଆସିଥିଲୁ, ସେତିକି ମନେ ଅଛି। ତ ଆଜି ଆମେ ପୁରା ବୁଲିକି ଆସିଲୁ। ତ ଷ୍ଟାର୍ଟିଂ ମୁଁ ଆପଣମାନଙ୍କୁ କିଛି ବି welcome କରିନଥିଲି, ତ ମୁଁ ଭାବିଲି ଫାଷ୍ଟରେ welcome କରିଦିଏ, ଦେନ୍ ଆମେ ମାନେ କେମିତି କ'ଣ ଗଲୁ, କୁଆଡ଼େ କ'ଣ ଗଲୁ, କେମିତି କ'ଣ ସବୁ ଏତିକି। ମୁଁ କିଛି ବି ଆଜି ସୁଟ୍ କରିନି। ତମେ କରିଛ ବୋଧେ ସବୁ ଡିଟେଲରେ କରିଛ ବି।
ମୁଁ କିଛି କିଛି ଜାଗା ଦେଖେଇଛି ସବୁ, ଯାହା ପାରିଲି ଯେମିତି। କାରଣ
କାହିଁକିନା ଯୋଉ ଯୋଉ ଜାଗାରେ ଏଲାଉ ଥିଲା, ସେ ସେ ଜାଗାରେ ପୁରା ସୁଟ୍ ହେଇଛି ପ୍ରପର।
ଖରା ବି ଥିଲା ଟିକେ, ଖରାରେ ବି ଠିକ ଲାଗୁନଥିଲା ଦେହ।
ହଁ ୟାର, ପ୍ରବଳ ଖରା ହେଲାଣି। ମାନେ ଏବେଠୁ ଏତିକି ଖରା ହେଲାଣି, ମାନେ ଆଗକୁ ଆହୁରି କ'ଣ କ'ଣ କେତେ କ'ଣ ଖରା ହବ। ଟିକେ ସମୟ ପଙ୍ଖା ବନ୍ଦ କରିକି ବସି ପଡ଼ିଲା ବେଳେ ପୁରା ଝାଳ ହେଇଯାଉଛୁ। ତ ଚାଲନ୍ତୁ, ବେଶୀ ଆଉ ଗପିବାନି। ତ ଭିଡ଼ିଓ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ କେମିତି ଯାଇଥିଲୁ, ତାର ଝୁଲନ୍ତା ପୋଲ କେମିତି କ'ଣ, ସବୁ କିଛି ଡିଟେଲରେ ଦେଖେଇଛି, ଯେତିକି ପାରିଛି ସେତିକି ଦେଖେଇଛି। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ତ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ for sure like, share, comment କରିବା ପାଇଁ ଜମା ଭୁଲିବେନି। I no ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ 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 ଇଣ୍ଟରେଷ୍ଟିଂ ଲାଗିବ ଆଉ ବହୁତ ଭଲ ବି ଲାଗିବ, କାହିଁକିନା ଗୋଟେ ଟୁରିଷ୍ଟ ପ୍ଲେସ୍ ସହିତ ମାନେ ବହୁତ ବଢ଼ିଆ ଜାଗା ଥିଲା ସିରିୟସଲି। ମାନେ ସେ ଯେଉଁ ବ୍ରିଜ୍, ଓକେ, ବ୍ରିଜ୍ରେ ଗଲାବେଳେ ମାନେ ଭଲ ଲାଗୁଥିଲା। ମାନେ ଚାଲୁଥିବ କିଛି ଜଣାପଡ଼ିବନି, ବଟ୍ ଠିଆ ହେଲେ ଝୁଲୁଥିଲା ଭଳିଆ ଲାଗୁଥିଲା ନା?
ଠିଆ ହେଲେ ସେଟା ଯେହେତୁ ଟିକେ ଭାଇବ୍ରେସନଟା ଜଣା ପଡ଼େ ଦେହକୁ।
ତାର
ତେଣୁ ସେଠି ଯଦି ଆପଣ ନ ଠିଆ ହେଇ କଣ୍ଟିନ୍ୟୁଅସ୍ ଚାଲୁଛନ୍ତି, ସେଠି ଆପଣଙ୍କୁ କିଛି ଜଣା ପଡ଼ିବନି ଯେ ସେଟା ପୋଲ ହଲୁଛି କି ନ ହଲୁଛି, ବ୍ରିଜ କେମିତି କ'ଣ। ବଟ୍ ଯଦି ଆପଣ ଠିଆ ହେଇଯାଉଛନ୍ତି ବ୍ରିଜରେ, ତ ଆପଣଙ୍କୁ ହାର୍ଡଲି 20 ସେକେଣ୍ଡ ଭିତରେ ଆପଣଙ୍କୁ ଜଣା ପଡ଼ିଯିବ ଯେ ସେଟା ହଲୁଛି ବୋଲି।
ହଁ, ଏଇ ଟାଇପ୍ର ହିଁ ଘଣ୍ଟେଶ୍ୱରୀ ଯୋଉ ସମ୍ବଲପୁରର, ସେଟା ତ ଆହୁରି ନେରୋ ଟାଇପ୍ର।
ସେଟା ଟିକେ ବହୁତ ନେରୋ ଅଛି।
ବହୁତ ନେରୋ, ବଟ୍ ଏଟା ସିମେଣ୍ଟର ନା?
ହୁଁ, ସେଟା ଲୁହାରେ ଅଛି।
ଲୁହା ଫ୍ରେମର।
ଓନ୍ଲି ଲୁହା ଫ୍ରେମରେ ବନିଛି।
ଆଉ ସେଟା ୟାଠୁ ଦୂର ରାସ୍ତା ଚାଲିବା ପାଇଁ ପଡେ, ଦୂର ରାସ୍ତା ନା?
ହୁଁ, ସେଟା ଟିକେ ଅଧିକ ସମୟ ଟିକେ ବୁଲି ବୁଲି ଯିବାକୁ ପଡିବ ପଡେ। ବଟ୍ ଏଟା ବହୁତ ସୁନ୍ଦର ଅଛି ଯିବାକୁ।
ବହୁତ ଇଜିଲି, କିଛି ବି ଡର ଲାଗିବନି। ମୁଁ ବେକାରଟାରେ ଭାବୁଥିଲି ଆଗରୁ କଣ ପାଇଁ ଥରେ ଡରିଛି। ତୁମେ ଆଉ ଥରଟା ମିଛ କହୁଛ, ଆମେ ଯାଇନଥିଲେ। ଆଉ ଥରେ ଯାଇଥିଲେ? ସିରିୟସଲି ମୋର ମନେ ପଡ଼ୁନି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହୋପ୍ ସୋ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆମ ସହିତ ଯାଇଥିଲେ ମୋ ନାନୀ ଆଉ ମୋ ଭିଣେଇ, ତ ତାଙ୍କୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରି ସେୟାର
ତାଙ୍କୁ ବି ଆପଣମାନେ ଆମ ଭିଡ଼ିଓରେ ଦେଖିବେ, ସେମାନେ ବି କେମିତି ଏନ୍ଜୟ କରୁଛନ୍ତି, ଆମ ସାଙ୍ଗେ ବୁଲୁଥିଲେ, ତାହା ବି ଦେଖିପାରିବେ।
ତ ବାଏ ବାଏ।
ତ ଏବେ ଆମେ ଘରୁ ବାହାରିଲୁ। ଘରୁ ବାହାରି ସାରିଲା ପରେ ଯିବୁ ଆମେ ନେକ୍ସଟ ନାନୀ ଘରକୁ। ଦେନ୍ ଆମେ ଯିବୁ ଧବଳେଶ୍ୱର। ତ ଷ୍ଟେ ଟ୍ୟୁନ୍, ଆଗକୁ ଆଗକୁ ବହୁତ ମଜାଦାର ମାନେ ଆସିବ, ସବୁ ସିନେରୀ ଆସିବ, ତାପରେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଜାଗାଟା। ତ ଏଣ୍ଡ ତକ୍ ନିହାତି ବ୍ଲଗ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ବହୁତ ଜିନିଷ ମିସ୍ କରିନେବେ। ତ ଚାଲନ୍ତୁ, ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ। ତ ଏଇଠି ଆମେ ଫାଇନାଲି ପହଞ୍ଚିଗଲୁ ଧବଳେଶ୍ୱରରେ। ଦେନ୍ ଆମେ ଯେଉଁ ଝୁଲନ୍ତା ପୋଲ, ତା ଦେହରେ ଚାଲି ଚାଲି ଯାଉଛୁ। ତ ଏଠି ମୁଁ, ମୋ ନାନୀ ଏକା ସାଙ୍ଗରେ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଏଇଠି ତଳେ ତା'ର କୌଣସି ବି ବେସ୍ ନାହିଁ, ଯେଉଁଥିରେ କି ମାନେ ତା'ର କୌଣସି ସପୋର୍ଟ ନାହିଁ ପୋଲରେ। ତ ଏମିତି ଉପରେ ହିଁ ଯେଉଁ ତାର ବାଡ଼ କରାହେଇଛି, ତା ଦେହରେ ହିଁ ଝୁଲୁଛି। ବଟ୍ ଓସାର ଥିଲା, ଯା ଆସ କରି ହେଉଥିଲା ଅପୋଜିଟ୍ ଡିରେକ୍ସନରେ। ତ ବହୁତ ବଢ଼ିଆ ଲାଗୁଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟି, ବହୁତ ସୁନ୍ଦର ସିନେରୀ ଅଛି, ବହୁତ ସୁନ୍ଦର ବି ଲାଗୁଛି ମଧ୍ୟ। ତ ଆଗକୁ ଆଗକୁ ଦେଖନ୍ତୁ, ମନ୍ଦିର ବି ମୁଁ ଆପଣମାନଙ୍କୁ ଦେଖେଇବି। ତ କେମିତି କ'ଣ ଲାଗୁଛି ଫୋର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଉ ବେଶୀ କଥା ହେବନି, ଆପଣମାନେ ବ୍ଲଗ୍ ଦେଖନ୍ତୁ।